ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏବେ ମୁଁ ମର୍ଣ୍ଣିଂରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ପଖାଳ ଭାତ ଖାଇବି, ତ ଦେଖନ୍ତୁ ମୁଁ କେମିତି କ'ଣ ପଖାଳ ଭାତ ଖାଉଛି ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏଠି ମୁଁ ବାସି ପଖାଳ ବାଢ଼ି ନେଉଛି କଂସାରେ, ବେଲାରେ। ଭାତରେ ଦିଆଯାଇଛି ଆଳୁ, ପଖାଳ ଭାତରେ ପକାଇ ଦେଇଥିଲି ସିଝା ଆଳୁ। ଏଠି ପୁରା ମୋ ଭାତ ତୋରାଣୀ ସବୁ ନେଇକିନା ପଖାଳ ଭାତ ପୁରା ବେଲାରେ ରେଡ଼ି କରିଦେଲି। ତାପରେ ଏଠି ଆମର ଶୁଖା ଲଙ୍କା ଯେଉଁ ଭଜା ହେଇଥାଏ ସେଇଟା, ପିଆଜ, ଲୁଣ, ଟିକେ ସୋରିଷ ତେଲ, ଆଳୁ ଦେଇକିନା ପୁରା ଭଲସେ ଚକଟି ନେବି। ମାଛ, ବାସି ମାଛ, ବାସି ଧନିଆ ଚଟଣି, କାକୁଡ଼ି, ସବୁ କିଛି ପୁରା ରେଡ଼ି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇନା ମୁଁ ଆଳୁ ଭଲସେ ଚକଟି ନେବି। ସବୁବେଳେ ଆଳୁ, ବାଇଗଣ, ଟମାଟୋ ଯାହା ବି ଆପଣ ଚକଟୁଛନ୍ତି, ସେ ରସୁଣ ହଉ, ପିଆଜ ହଉ, ସେଇଟାକୁ ଲଙ୍କା ପାଉଡ଼ର ହଉ, ଶୁଖା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ଯାହା ବି ଫାଷ୍ଟ ତାକୁ ଲୁଣ ସହିତ ଦଳିଲେ ହିଁ ଟେଷ୍ଟଟା ଆସିଥାଏ। ପୁରା ରାଗ ରାଗ, ପୁରା ବାସି ଆଳୁ ଯେଉଁ ପଖାଳରେ ପଡ଼ିଥାଏ, ଜାଣିପାରୁଛନ୍ତି ତ ତା'ର ଯେଉଁ ଟେଷ୍ଟ, ଆଉ ପଖାଳ ଭାତ, ବାସି ମାଛ ଭଜା, ବହୁତ ହି ବଢ଼ିଆ ୟାର, ବହୁତ ହି ବଢ଼ିଆ, ପୁରା ଶାନ୍ତି। ଏଠି ମୋର ଖାଇବା ସରିଗଲା। ମୁଁ ଏବେ ରୋଷେଇ କରିବି। ମୁଁ ଏଠି ବିନ୍ସ ଆଉ ଆଳୁ, ଅମୃତଭଣ୍ଡା ପରିବାକୁ ତେଲ ଦେଇକିନା ଟିକେ ସନ୍ତୁଳି ନେଉଛି, ପରିବାର କଞ୍ଚା ସ୍ମେଲ୍ ଯିବା ଯାଏ। ଆଉ ଟିକେ ଟିକେ ପରିବା ବି ସିଝି ଆସିବ। ତାପରେ ଏଠି ଶୁଖା ଲଙ୍କାକୁ ଖାଲି ଭାଜି ନେଲି, ଲଙ୍କା ପାଉଡ଼ର ତିଆରି କରିବି।
କିଣା ବାଲା ମୁଁ ୟୁଜ୍ କରେ, ବାକି ଖାଇବା ପିଇବା ଡାଲମା ଫାଲମା, ଆଳୁ ଚକଟା କି କିଛି ବି ଚଟପଟା ଆଇଟମ୍ରେ ଟିକେ ଘର ତିଆରି କୁଟା ଲଙ୍କା ଦେଲେ ବାସେ। କୁଟା ତରକାରୀ କି କ'ଣ ଯେଉଁଠି ଆବଶ୍ୟକ ସେଇଠି ମୁଁ ୟୁଜ୍ କରେ ଘର ତିଆରି କୁଟା ଲଙ୍କା, ଯେଉଁ ଜିରା ପାଉଡ଼ର, ବହୁତ ବଢ଼ିଆ ଲାଗେ। ଏଠି ମୁଁ ମୁଗ ଡାଲି ଧୋଇ ଧାଇକିନା ସବୁ ଦେଇକି ପୁରା ଭଲସେ ଡାଲମାଟାକୁ ସିଝେଇ ନେବି। ଏଠି ଜିରା ପାଉଡ଼ର ପୁରା ରେଡ଼ି, ଆଉ ସେଠି ଲଙ୍କା ପାଉଡ଼ର ପୁରା ରେଡ଼ି, ଘର ତିଆରି କୁଟା ବାଲା। ଏଠି ଡାଲମା ସିଝି ଆସିଲାଣି, ଧୀରେ ଧୀରେ ହେଉଛି। ମୁଗ ଡାଲିର ଡାଲମା କରୁଥିଲି, ବାଇଗଣ ଆଉ ଆମର କଞ୍ଚା ଲଙ୍କା ଗୋଟା କିଛି ମୁଁ ପକାଇ ଦେଇଥିଲି ସେ ତା ସାଙ୍ଗରେ ସବୁ। ବାଇଗଣକୁ ସନ୍ତୁଳି ନଥିଲି, ଖାଲି ଯେଉଁ ଆମର ବିନ୍ସ ଆଉ ଆଳୁ, ଅମୃତଭଣ୍ଡା ଏଗୁଡ଼ା ସନ୍ତୁଳିକି କରନ୍ତୁ, ଡାଲମା ଟେଷ୍ଟି ହେବ। ମୁଁ ଡାଲମା ତ ବିଭିନ୍ନ ଷ୍ଟାଇଲରେ କରେ, ଏଇଟା ପୁରା ବିନା ପିଆଜ ରସୁଣରେ ପୁରା ମସ୍ତ, ମାନେ ମନ୍ଦିର ଭୋଜି ଫୋଜି ଏମିତି ପୂଜା ଫୂଜାରେ କଲା ଏମିତି ଡାଲମାଟା। ଅରୁଆ ଭାତ ଆଜି କରିବି। ତ ଏଠି ଛୁଙ୍କ ନେଇଗଲି, ଶୁଖା ଲଙ୍କା, ହେଙ୍ଗୁ ଟିକେ, ଫୁଟଣ, ଜିରା, ସୋରିଷ ଟିକେ, ଆଉ ଟମାଟର, ଅଦା, ତେଜପତ୍ର ରିଫାଇନ୍ ତେଲରେ ମୁଁ କରିଥିଲି। ତ ଏମିତି ସବୁ ନେଇକି ତାକୁ ଭଲସେ କଷି କୁଷା ଦେଇକିନା ଡାଲମା ଯେଉଁ ସିଝିକି ଥିଲା ସେଇଟାକୁ ଆମେ ୟାପରେ ଢାଳିବା। ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି, ଏତେ ସୁନ୍ଦର। ମୁଁ ବିଭିନ୍ନ ଷ୍ଟାଇଲର ଡାଲମା କରେ ଯେମିତି କହିଲି, ବାକି ଏଇଟା ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ମସ୍ତ। କେଉଁଟା ରୁଟି ସାଙ୍ଗରେ ଖିଆଯିବ, କେଉଁଟା ପୁରୀ ପରଟା, କେଉଁଟା ଉଷୁନା ଭାତ, କେଉଁଟା ଖାଲି ପିଆଜ ଛୁଙ୍କ ଦେଇକି। ସବୁ ଡାଲମାର ଗୋଟେ ଗୋଟେ ଡିଫରେଣ୍ଟ ଟେଷ୍ଟ। ଆଉ ମୁଁ ନା ସବୁ ରୋଷେଇ ଅଲଗା ଅଲଗା ପ୍ରୋସେସ୍ରେ ସବୁ କରେ। ମୋତେ ସବୁବେଳେ ପସନ୍ଦ ସବୁ, ସେ ଚିକେନ୍ ମଟନ୍ ଯାହା ବି ଯାହା ବି ହଉ, ମୋତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ରୋଷେଇ କରିବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଡାଲମା ପୁରା ଫୁଟି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ମୁଁ ଘିଅ ଫିଅ କିଛି ଦେଇନଥିଲି, ପୁରା ସିମ୍ପଲ୍ କରିଥିଲି, ଭୋଜି ଷ୍ଟାଇଲରେ, ମନ୍ଦିର ପୂଜା ଓଷା ବ୍ରତରେ ଯେମିତି ଆମେ ଖାଆନ୍ତି। ଏଠି ଚାଉଳ ପୁରା ଅରୁଆ ଭାତ ପାଇଁ ଧୋଇ ନେବି। ଡାଲମା ଦେଖନ୍ତୁ ପୁରା ରେଡ଼ି। ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ସବୁ ତ ପକେଇକିନା ପୁରା ଗୋଳେଇ ଦେଇକି ପୁରା ରେଡ଼ି। ଏବେ ଢାଙ୍କି ନେବା। ମୁଁ ଭାତ ବି ସେପଟେ ବସେଇଦେବି, ତାପରେ ଖାଇବା ପାଇଁ ପୁରା ବାଢ଼ି ନେବା। ଏ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଲୁଣ ଆଉ ଦେଶୀ ଲେମ୍ବୁ ପୁରା କାଟିକି ଆଣିଥିଲି, ଆଉ ଡାଲମା ଅରୁଆ ଭାତରେ ପୁରା ଢାଳିକିନା ନେଇ ଆସିଲି, ଯେମିତି ଭୋଜି ଫୋଜିରେ ଖାଆନ୍ତି। ଆଉ ସେଇ ଡାଲମାରୁ କିଛି ଆଳୁ କାଢ଼ିକିନା ସେଇ ଲଙ୍କା ଗୁଣ୍ଡରେ ଶୁଖା ଲଙ୍କା ଯେଉଁ ପକେଇଥିଲି ଡାଲମାରେ ଟିକେ ନରମ ହେଇଯାଇଥିବ, ତ ସେଇଟାକୁ ଦେଖନ୍ତୁ ପୁରା ଲେମ୍ବୁ ଟିକେ ଦେଇକି ଚକଟା କରିଦେଲି, ପୁରା ମସ୍ତ ଲାଗିବ ୟାର। ପୁରା ମୁହଁରେ ପାଣି ଆସିଯାଉଛି ସତରେ, ବହୁତ ହି ବଢ଼ିଆ। ମାନେ ମୁଁ ସବୁ ଭାତ ଖାଇକିନା ସଫା, ଏତେ ଟେଷ୍ଟି ଆଉ ଏତେ ସିମ୍ପଲ୍, ଏତେ ଟେଷ୍ଟି। ସମସ୍ତେ କ'ଣ କରନ୍ତି କି ପରିବାକୁ ଯେଉଁ କଞ୍ଚା ପକାଇ ଦିଅନ୍ତିନି, ସେଇଟା ହିଁ ପରିବାର ମାନେ କଞ୍ଚା ସ୍ମେଲଟା ରହିକି ଡାଲମାକୁ ବେକାର କରେ। ଯେଉଁ ପ୍ରୋସେସ୍ରେ ବି ଡାଲମା କରୁଛନ୍ତି ସବୁବେଳେ, ମୁଁ ତ ଆହୁରି ଆଜି ଡାଲିରୁ ମାନେ କଡ଼ା କି ହାଣ୍ଡି କି ଯେଉଁଥିରେ ବି ମୁଁ ଡାଲି ସିଝାଏ, ମୁଁ ଡାଲିରୁ ମାନେ ଫେଣଟା କାଢ଼େ। ମୁଁ ତ ଆଜି ଆହୁରି ବ୍ୟସ୍ତ ଭିତରେ କାଢ଼ି ପାରିନଥିଲି, କାହିଁକିନା ମୋର କ୍ଲାସ୍ ଥିଲା, ମୋତେ ଜଲ୍ଦି ଜଲ୍ଦି କରିକି ଖାଇ ପିଇକିନା ରେଡ଼ି ହେଇକି ଯିବାର ଥିଲା। ତ ମୁଁ ସେମିତି ସବୁ ପକେଇ ପାକେଇକି ଦେଇକିନା ଇଏ କରିକି ସିଝେଇ ନେଲି। କିନ୍ତୁ ଡାଲିର ସବୁବେଳେ ଫେଣ କାଢ଼ିବେ ଆଉ ପରିବାକୁ ସନ୍ତୁଳିବେ, ଆଉ ସେଇ ଡାଲମା କରିକି ଖାଇକି ଦେଖିବେ, ଏକ ନମ୍ବର ଡାଲମା ହେବ। ମୁଁ ଏସବୁ ଜିନିଷ ମୋ ବାବାଙ୍କ ପାଖରୁ ଶିଖିଛି। ଦେଖନ୍ତୁ, ପୁରା ଗୋଳେଇ ଗାଳେଇକିନା ସବୁ ଖାଇକି ପୁରା ସଫା କରିଦେବି କେମିତି। ଆଉ ବହୁତ ଜଲ୍ଦି ଜଲ୍ଦିରେ ବି ଥିଲି, ମୋତେ ବି ବହୁତ ଟେଷ୍ଟି ବି ଥିଲା, ଆଉ ମୋତେ ବି ଜଲ୍ଦି ଖାଇବାର ଥିଲା, ଖାଇ ଖୁଆଇକିନା ଯିବାର ବି ଥିଲା। ତ ଏଇନା ଖାଇସାରିକି ଏଇଠି ଟିକେ ମୁଡ଼କି ସେଇଟା ଟିକେ ଖାଉଛି, ତାପରେ ମୁଁ ରେଡ଼ି ହେଇକିନା କ୍ଲାସ୍ ପଳେଇବି।
ଏବେ କ୍ଲାସ୍ ସାରିକି ମୁଁ ଆସିଗଲି। ଗୁପଚୁପ୍ କିଣା ହେଇକି ଆଣିଥିଲି। ଏବେ ଗୁପଚୁପ୍ ଖାଇବା। ପୁରା ରାଗ ରାଗ ସ୍ପାଇସି ସ୍ପାଇସି ଗୁପଚୁପ୍, ପୁରା ମସ୍ତ ଏନ୍ଜୟ କରିକିନା ମୁଁ ଖାଇଦେଲି ଗୁପଚୁପ୍। ତାପରେ ଏଠି ରାତିରେ ମୋତେ ପଖାଳ ଭାତ ଖାଇବା ପାଇଁ ମନ ହେଲା, ତ ମୁଁ ଏଠି ଲୁଣି ଶୁଖୁଆ, ଲୁଣି ଚମ୍ପା ଶୁଖୁଆ, ସେଇଟାକୁ ପୁରା ଭଲସେ ଭାଜି ନେଉଛି। ଆଉ ଦିନ ବେଳାର ଟିକେ ଡାଲମା ବଳିଯାଇଥିଲା, ସେଇଟା ପିଆଜ, ଲଙ୍କା, ଲୁଣି ଶୁଖୁଆ ନେଇଗଲି। ଆଉ ଦିନ ବେଳାର ଟିକେ ଡାଲମା ଥିଲା ଆଉ ପଖାଳ ଭାତ, ବାସ୍ ଏଇଟା ହିଁ ଆଜି ମୁଁ ଖାଇଦେଲି। ବାସ୍ ଏମିତି ହିଁ ଥିଲା। ମୁଁ ଖାଇବାର ଭିଡ଼ିଓ ଆଣିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Thank you.